ଧାରାବାହିକରେ ଆପଣମାନେ ଦେଖିବାକୁ ପାଇବେ କି ଜ୍ୟୋତି ମାନସୀକୁ ଜୀବନ ପାଖରୁ ଟାଣି ଆଣି ଚାପୁଡ଼ା ମାରିବେ ଆଉ କହିବେ, ମୋତେ ଧୋକା ଦେବାକୁ ତୋତେ ଟିକେ ଲାଜ ଲାଗିଲାନି ଅପା? ତୁ ମୋ ସ୍ୱାମୀଙ୍କ ସାଙ୍ଗରେ ଏ କାଣ୍ଡ କରୁଛୁ? ମାନସୀ କହିଲେ, କ'ଣ ଭୁଲ କରିଛି ମୁଁ? ଜୀବନ ବାବୁ ମୋର ଥିଲେ, ତାଙ୍କ ସହିତ ମୋର ବାହାଘର ହୋଇଥାନ୍ତା। ଆମ ଦୁଇଜଣଙ୍କ ମଝିରେ ନା ତୁ ଆସିଛୁ ଜ୍ୟୋତି? ଜ୍ୟୋତି କହିବେ, ବାସ୍ ଅପା, ବହୁତ ସହିଲିଣି, ଆଉ ସହିପାରିବିନି, ଚାଲ ମୋ ସାଙ୍ଗରେ କହି ରୁମ୍ରୁ ତାଙ୍କୁ ବାହାରକୁ ଟାଣି ଆଣିବେ ଆଉ କହିବେ, ମୁଁ ସବୁଥର ତୋତେ ଗୋଟେ ନୂଆ ସୁଯୋଗ ଦେଉଛି ଅପା, କିନ୍ତୁ ତୁ? ଅପା, ମୋର ତୋ ଉପରେ ଘୃଣା ଆସୁଛି, ତୋତେ ଏସବୁ ମଜା ଲାଗୁଛି ନାହିଁ? କହିକିରି ଯାଇ ଛୁରୀ ନେଇକି ଆସିବେ ଆଉ କହିବେ, ମୋ କଥା କାନରେ ପୂରା ଆଉ ତୋ ମୁଣ୍ଡରେ ଭଲ କରି ଭର୍ତ୍ତି କର। ଆଉ ଥରେ ଯଦି ମୋ ସ୍ୱାମୀଙ୍କ ଆଡ଼କୁ ଚାହୁଁନା, ତାହେଲେ ତୋ ଆଖି ତାଡ଼ିଦେବି କହି ଜୀବନଙ୍କ ପାଖକୁ ଯିବେ ଆଉ କହିବେ, ସାନବାବୁ ଉଠ, ନିଅ ପାଣି ପିଇଦିଅ। ଜୀବନ କହିବେ, କେତେ ସୁନ୍ଦର ସଜେଇଛ ତମେ, ବହୁତ ସୁନ୍ଦର, ମୋତେ ବହୁତ ଭଲ ଲାଗିଲା। ଜ୍ୟୋତି କହିବେ, ତମେ ଛାଡ଼ ସାନବାବୁ, ମୁଁ ତମ ପାଇଁ ଖାଇବା ନେଇ ଆସୁଛି। ଜୀବନ କହିବେ, ଏସବୁ କାହିଁ କରୁଛ? ଜାଣିଛି ମୁଁ ତମେ ମୋତେ ପସନ୍ଦ କର ନା। ଏପଟେ ମାନସୀ ଛୁରୀ ଧରି କହିବେ, ତମେ ଯଦି ମୋର ନୁହେଁ ତାହେଲେ ଆଉ କାହାକର ନୁହେଁ। ଜୀବନ ଆଉ ଜ୍ୟୋତି, ମୁଁ ତମ ଦୁଇ ଜଣଙ୍କୁ ଛାଡ଼ିବିନି କହି ଗଲାବେଳେ ଜୟା ଧରିନେବେ। ସନ୍ଧ୍ୟା ଆଉ ଶ୍ରୀଲେଖା ଆସି ଦେଖି କହିବେ, ଆରେ କ'ଣ ହେଉଛି ଇଏ? ମାନସୀ କହିବେ, ଆରେ ଆପଣମାନେ ଏତେ ଶୀଘ୍ର ଫେରିଆସିଲେ? ସନ୍ଧ୍ୟା କହିବେ, ହଁ ଶୀଘ୍ର ପଳେଇ ଆସିଲୁ। କ'ଣ ହେଇଛି ଏଙ୍କର? ଜୟା ଖାଲି ଜୀବନ ଜୀବନ ହେଉଥିବେ। ସନ୍ଧ୍ୟା କହିବେ, କ'ଣ ହେଇଛି? ଜୀବନ ଠିକ୍ ଅଛି ତ? ସନ୍ଧ୍ୟା ଜୟାକୁ କହିବେ, ଜୀବନ ଠିକ୍ ଅଛି, ଚାଲ ତମ ରୁମ୍କୁ କହି ତାଙ୍କୁ ନେଇଯିବେ।
ଜ୍ୟୋତି ସକାଳୁ ଉଠି କହିବେ, ଆଜିଠାରୁ ଆମ ନୂଆ ଜୀବନର ଆରମ୍ଭ ହେବ ସାନବାବୁ। ହଉ, ସାନବାବୁ ନୁହେଁ, ଜୀବନ। ସନ୍ଧ୍ୟା କବାଟ ବାଡ଼େଇବାକୁ ଆସୁଥିବେ ଆଉ କବାଟ ବାଡ଼େଇବେ। ଜୀବନ, ଜ୍ୟୋତି କେତେବେଳେ ଯାଇ ଶୋଇଥିବ ଏମିତି କହିବେ। ତାପରେ ଜ୍ୟୋତି, ତୁ ଆଳତି କରିବୁନି କି? ଶୀଘ୍ର ଗାଧେଇ ପାଧେଇ ଆସ। ତାପରେ ଏପଟେ ମାନସୀ ଅଂଶକୁ ଠେଲି ଦେବେ ଆଉ ଅଂଶ ମାନସୀକୁ କହିବେ, ଔକାତ ଭିତରେ ରୁହ। ମାନସୀ କହିବେ, ତମର ଗୋଟାଏ ମାତ୍ର ବାଟ ଥିଲା ଜ୍ୟୋତିକୁ ଲକ୍ କରି ରଖିବାର, ଆଉ ସିଏ ସେଠୁ ପଳେଇ ଆସିଲା, ଆଉ ଯାହା ବାକି ଥିଲା ତମ ମା ପୂରଣ କରିଦେଲେ। ଆରେ ସବୁ ଉପାୟ ଫେଲ୍ ହୋଇଗଲା ତମରି ଏ ପାଗଳି ମା ଯୋଗୁଁ। ଅଂଶ କହିବେ, ମୋ ମା ଉପରକୁ ପ୍ରଶ୍ନ ଉଠେଇ ନିଆଁ ସହିତ ଖେଳୁଛ। ମାନସୀ କହିବେ, ତମର ତମ ମା ପାଇଁ ଏତେ ଚିନ୍ତା, ଆଉ ସିଏ ସେଠି ଅନ୍ୟ ପୁଅ ପାଇଁ ଚିନ୍ତା କରୁଛନ୍ତି। ଅଂଶ କହିବେ, ମୋ ମା ବହୁତ ସରଳ, ସିଏ କି ନିଜର ଆଉ ପର ଜାଣନ୍ତିନି। ମାନସୀ କହିବେ, ତମେ ତମର ମା କାନି ଧରି ବସିଥାଅ। ଆଉ ସେପଟେ ଜୀବନ ଆଉ ଜ୍ୟୋତି ଏକ ହୋଇସାରିଛନ୍ତି। ଆଉ ବିଦେଶ ଚାଲିଯାଅ ଆଉ ପ୍ରତିଶୋଧ କଥା ଭୁଲିଯାଅ, ମୁଁ ହାରିଯାଇଛି କଥା କହି ମାନସୀ ସେଠୁ ରାଗିକି ଚାଲିଯିବେ। ତ ହଁ ଦର୍ଶକ ବନ୍ଧୁ, ମାନସୀ ଆଗକୁ କ'ଣ କରିବେ ଜାଣିବା ପାଇଁ ହେଲେ ଭିଡ଼ିଓଟିକୁ ସବସ୍କ୍ରାଇବ୍ କରିବେ, ଲାଇକ୍ କରିବେ, ସେୟାର କରିବେ।